ଦେଶରେ ଟେନସନ୍ ଦେଉଛି କରୋନାର ଦୈନିକ ଡେଥ୍ କେସ୍। ଆଜି ମୃତ୍ୟୁ ସଂଖ୍ୟା 300 ପାର କରିଛି। ଗତ 24 ଘଣ୍ଟାରେ ମହାମାରୀ ନେଇଛି 312 ଆକ୍ରାନ୍ତଙ୍କ ଜୀବନ। କେବଳ ମହାରାଷ୍ଟ୍ରରେ 166 ଜଣ ପ୍ରାଣ ହରାଇଛନ୍ତି। ଏହି ସମୟରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 62,714 ନୂଆ ଆକ୍ରାନ୍ତ, ଯାହାକି ଗତ ଅକ୍ଟୋବର ମାସ ପରେ ସର୍ବାଧିକ। ମହାରାଷ୍ଟ୍ରରେ ସର୍ବାଧିକ 35,726 ସଂକ୍ରମିତ ହୋଇଥିବା ବେଳେ ଛତିଶଗଡ଼ରେ 3161, କର୍ଣ୍ଣାଟକରେ 2886 ପଜିଟିଭ୍ କେସ୍ ବାହାରିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 1,19,71,624କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 1,13,23,000 ସଂକ୍ରମିତ। ମୃତ୍ୟୁ ସଂଖ୍ୟା 1,61,552 ଛୁଇଁଛି। ଦେଶରେ 4,85,310କୁ ବୃଦ୍ଧି ପାଇଛି ଆକ୍ଟିଭ୍ କେସ୍।